ଗାଁରେ ସୋଲାର ସିଷ୍ଟମ ବସିଲା, ଘରେ ଘରେ ଲାଗିଲା ସୋଲାର ଛତା। ହେଲେ ଘରକୁ ଆଲୁଅ ଆସିବ କ'ଣ, ସବୁ କିଛି ଅନ୍ଧାର କରିଦେଲା ଫନି। ଓଡ଼ିଶାର ପ୍ରଥମ ଶତ ପ୍ରତିଶତ ସୋଲାର ଗାଁର ସୁନାମ ପାଇବା ପରେ ବି କିଟମିଟ ଅନ୍ଧାରରେ ବିତିଲା ଜୀବନ। ଫନିର ପ୍ରଚଣ୍ଡ ପ୍ରହାରରେ ଅଚଳ ହୋଇଯାଇଥିବା ସୌରଶକ୍ତି ସିଷ୍ଟମର ନା ମରାମତି ହେଲା, ନା କାହାର ନଜର ପଡ଼ିଲା। ଆପଣ ଦେଖୁଥିବା ଏହି ଗାଁ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା 100% ସୋଲାର ଗାଁ ଘୋଷିତ ବାରପୀଠର, ଯେଉଁଠି ଏବେ ବି ଅନ୍ଧାର ଭିତରେ ଜୀବନ କାଟୁଛନ୍ତି ଅନେକ ପରିବାର।
ସ୍କୁଲଟି ଲାଗିଛି ସୋଲାର, କିନ୍ତୁ ଗାଁ ସାରା ଦିଆହେଇନି। ଦିଆ ହେଇଥାନ୍ତା ଯେ ଦେଇନି, ତ ପୁଣି ବାତ୍ୟାରେ କ'ଣ ଖରାପ ହେଇଗଲା।
ଘର ଦ୍ୱାର ତ ସାର୍ ଆପଣ ଦେଖିପାରୁଛନ୍ତି ଚିତ୍ର, ଏଇସବୁ ୟାର ରହୁଛି ଚିତ୍ର। ଯେହେତୁ ଲାଇନ୍ର ଅସୁବିଧା ହେଉଛି, କେତେବେଳେ ରାତିରେ ବି କଟିଯାଉଛି। ସୋଲାରଟା ଥିଲେ କ'ଣ ଲୋକ ଦିନ ରାତି ସବୁବେଳେ ଲାଇନ୍ଟା ପାଇପାରନ୍ତେ। ଯେହେତୁ ସୋଲାର ନାହିଁ ତ ଲୋକମାନେ ଏଇ ଅବସ୍ଥା ଭୋଗୁଛନ୍ତି। ଏ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ପାଖାପାଖି ବି ହାତୀ ପଳେଇ ଆସୁଛନ୍ତି। ହାତୀ ଆସି କିଛି ଲୋକଙ୍କର ବି ଘର ଫର ଗୁଡ଼ା ଭାଙ୍ଗି ଦେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋଟାଲ୍ ସାର୍ ଦିଆହେଇନି, କନେକ୍ସନ୍ ହିଁ ଅଛି, ଆଉ ତାପରେ କୌଣସି ଲାଇନ୍ର ହିଁ ମାନେ ଆସିନି। ସେ ସୋଲାର ସେଇ ଜାଗାରେ ଅଛି। ତାପରେ ବାତ୍ୟା ହେଇଗଲା, ବାତ୍ୟା ପରଠୁ ଆଉ କେହି ୟା ଉପରେ ମନ ଧ୍ୟାନ ଦେଲେନି, ସେ ସେମିତି ପଡ଼ିଛି ପଡ଼ିଛି ଆଜି ପର୍ଯ୍ୟନ୍ତ ହେଇଗଲା। ଆଉ
ବାରପୀଠ ଗାଁରେ 60 ପରିବାର ବସବାସ କରୁଥିବା ବେଳେ ସମସ୍ତେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର। 2015 ଯାଏ ଏହି ଗାଁରେ ବିଦ୍ୟୁତ୍ ସଂଯୋଗ ନଥିଲା। ଏହାପରେ ଗାଁକୁ ଓଡ଼ିଶାର ଶତ ପ୍ରତିଶତ ସୋଲାର ଗାଁ କରିବାକୁ ସୋଲାର ପ୍ଲାଣ୍ଟ ସ୍ଥାପନ କରିଥିଲା ଏକ ବେସରକାରୀ କମ୍ପାନୀ। ହେଲେ ସୌର ପ୍ରକଳ୍ପ ସ୍ଥାପନ କିଛି ବର୍ଷ ଭିତରେ ହିଁ ବାତ୍ୟା ଫୋନି ଯୋଗୁଁ ଭୁଶୁଡ଼ି ପଡ଼ିଲା ପ୍ରକଳ୍ପ। ଆଉ ସେବେଠୁ ରକ୍ଷଣାବେକ୍ଷଣ ଅଭାବରୁ ସେମିତି ଅକାମୀ ହୋଇପଡ଼ିଛି ଏହି ପ୍ଲାଣ୍ଟ। ବର୍ତ୍ତମାନ ଗାଁର କିଛି ଘରକୁ ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ଅନେକ ପରିବାର ଆଜି ବି ଅନ୍ଧାରରେ। ସେପଟେ ପାଖରେ ଜଙ୍ଗଲ ଥିବାରୁ ଲାଇନ୍ କଟିବା ପରେ ପାଦେ ପାଦେ ରହୁଛି ହାତୀ ଭୟ। ତେଣୁ ଏହି ଗାଁରେ ସୌର ପ୍ରକଳ୍ପଟି ପୁନର୍ବାର କାର୍ଯ୍ୟକ୍ଷମ ହୋଇପାରିଲେ ବେଶ୍ ଉପକୃତ ହୁଅନ୍ତେ ବୋଲି କହିଛନ୍ତି ଲୋକେ।
ବ୍ୟବସ୍ଥା ତ ଏମିତି ବାତ୍ୟାରେ ସବୁ ଯେ ଭାଙ୍ଗିଗଲା ତ ତାର ଫାର ସବୁ ଛିଣ୍ଡିଗଲା ଯେ ଆଉ ତ ନାହିଁ। ଆଉ ବ୍ୟାଟେରୀ ଫ୍ୟାଟେରୀ ସବୁ ଭାଙ୍ଗିଗଲା ନା। ନାଇଁ, ସେମିତି ବ୍ୟାଟେରୀ ଖରାପ ହେଇଗଲା, ଡାଉନ୍ ହେଇଗଲା, ଆଉ ଚାର୍ଜ ହଉନି। ନାଇଁ।
କେବେ ଆସୁନାହାନ୍ତି ଆଉ?
ନାଇଁ, ଆସୁନାହାନ୍ତି, ଆଉ କାମ ବି କରୁନାହାନ୍ତି କି। କାହିଁକି ଆମର ତ ଯୋଉ ବାଟରେ ଯାଉଛୁ, ଅନ୍ଧାର ରହିଯାଉଛି ଆଉ।
ସେଇଟା ଆଜ୍ଞା 99 ବାତ୍ୟାରୁ କିନ୍ତୁ ସବୁ କିନ୍ତୁ ସିଏ ଭାଙ୍ଗିଗଲା। ଭାଙ୍ଗିଗଲାଠୁ କିନ୍ତୁ ତାର ପରେ ସବୁ ଛିଣ୍ଡିଗଲା। ଛିଣ୍ଡିଗଲାଠୁ କିନ୍ତୁ ତାଙ୍କ ବ୍ୟାଟେରୀ ବି କିନ୍ତୁ ଡାଉନ୍ ପଡ଼ିଗଲା। ଆଉ ସେଇ କାମଟା ଆଉ କେବେ ବି ସେମାନଙ୍କୁ ଆସିବାକୁ କିନ୍ତୁ କେବେ ବି ସେ କାମ କଲେ ନାହିଁ। ହଁ, ସୁରକ୍ଷା ହେଇଥାନ୍ତା, ସେ ହାତୀଫାତି ଆଉ ଆସିବେ ନାହିଁ, କିଛି ନାହିଁ। ସେ ଜଙ୍ଗଲ ଭିତରେ ରାସ୍ତା କରେ, ଜଙ୍ଗଲ କରେ ଆମେ ଘର ଦୁଆର କରିକି ଆମେ ରହିଛୁ।
ବାରପୀଠ ଭାରତର ଏକମାତ୍ର ଗାଁ ନୁହେଁ ଯେଉଁଠି ସୌରଶକ୍ତି ମଡେଲ ବିଫଳ ହୋଇଛି। ବିହାରରେ ପ୍ରଥମ ମଡେଲ ସୋଲାର ଗାଁରେ ବି ଦେଖାଯାଇଛି ସମାନ ଅବସ୍ଥା। ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ବାରପୀଠରେ ସୋଲାର ସିଷ୍ଟମକୁ ପୁନର୍ନିର୍ମାଣ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।